ରାଜ୍ୟରେ ଚାଲିଛି ଯୁଦ୍ଧ, ଆମଦାନୀ ହୋଇପାରୁନି ରନ୍ଧନ ଗ୍ୟାସ୍। ଏଥିଯୋଗୁଁ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାୟଗଡ଼ା ଜିଲ୍ଲା ସାରା ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଦେଖାଦେବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକରେ ଏଚ୍ପି ଗ୍ୟାସ୍ ଯୋଗାଣକୁ ନେଇ ଦେଖାଦେଇଛି ଗୁରୁତର ସମସ୍ୟା। ଗ୍ୟାସ ସିଲିଣ୍ଡର ପାଇବା ପାଇଁ ଗ୍ରାହକମାନେ ଲମ୍ବା ଲାଇନ ଲଗାଇ ଅପେକ୍ଷା କରୁଛନ୍ତି। କେହି କେହି ଗ୍ୟାସ୍ ପାଉଥିବା ବେଳେ ଅନେକ ଗ୍ରାହକ ଖାଲି ହାତେ ଫେରିବାକୁ ବାଧ୍ୟ ହେଉଛନ୍ତି। ଏହାର ପରିଣାମରେ ସାଧାରଣ ଲୋକମାନେ ଭାରି ଅସୁବିଧା ଭୋଗୁଛନ୍ତି। ଗ୍ୟାସ୍ ସମସ୍ୟା ଯୋଗୁଁ ଅନେକ ହୋଟେଲ ମାଲିକ ବନ୍ଦ ରଖିଛନ୍ତି, ଖାଦ୍ୟ ପ୍ରସ୍ତୁତି ବନ୍ଦ ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗ୍ୟାସ୍ କେବେ ନିୟମିତ ଭାବେ ମିଳିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। କେତେଦିନ ଏଭଳି ଗ୍ୟାସ୍ ସଙ୍କଟ ରହିବ, ଏଥିପ୍ରତି ସରକାର, ପ୍ରଶାସନ ଓ ଯୋଗାଣ ବିଭାଗ ଦ୍ୱାରା ଶୀଘ୍ର ଏହାର ସମାଧାନ କରିବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ। ବିଷମକଟକରୁ ପ୍ରସନ୍ନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।